2013 ସାଧାରଣ ପ୍ରଶାସନ ବିଭାଗ ଯେଉଁ ଆଦେଶଟି ଜାରି କରିଥିଲା, କେବଳ ତାରି ଉପରେ ବିଚାର କଲେ। ତା ପୂର୍ବରୁ ଯେଉଁମାନେ 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଲେନି। ଯେମିତି ସାରା ଓଡ଼ିଶାରେ ଯେଉଁ ଅଳ୍ପ କେତେକ 110-15 ଭିତରେ multipurpose health worker, both female and male, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ମଲ୍ଟିପର୍ପଜ୍ ୱାର୍କ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର କି ରୋଲ୍ ପରଫର୍ମ କରୁଛନ୍ତି, ସେମାନଙ୍କୁ ବାରମ୍ବାର ଆବେଦନ ନିବେଦନ ପରେ ସ୍ଥାୟୀ କରୁନାହାନ୍ତି। ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଜଣାଇଲା ପରେ ମଧ୍ୟ ଏବଂ ସମୟ ଅତିକ୍ରାନ୍ତ ହେଲା ପରେ ମଧ୍ୟ କରୁନାହାନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁମାନେ ଅଧିକ ସଂଖ୍ୟାରେ ଥିଲେ, ସରକାରଙ୍କର ଏଭଳି ପାତର ଅନ୍ତର ନୀତି, ଏଭଳି ହେୟଜ୍ଞାନ, ଏଭଳି ଅବହେଳା ପାଇଁ ତା ଭିତରୁ ଅନେକ ବିଭିନ୍ନ ଦୁରାରୋଗ୍ୟରେ, ଚିନ୍ତାରେ ପାଇକରି ଦୁରାରୋଗ୍ୟରେ ମୃତ୍ୟୁବରଣ କରିଛନ୍ତି। ଆଜିର ଦାବି ହେଉଛି, ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ଆସନ୍ତା ଜୁଲାଇ, ଏଇ ଚଳିତ ଜୁଲାଇ ମାସ ଭିତରେ ତୁରନ୍ତ multipurpose health worker female male ତାଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ।
ଆମେ ଦୀର୍ଘ 15 ବର୍ଷରୁ ହେବ କାମ କରିଯାଉଛୁ। ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ର ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଆସୁଛି, ତାର ମୁକାବିଲା ପାଇଁ ଆମେ ଆମ ଅଞ୍ଚଳର ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମେ କାମ କରୁଛୁ। କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଆୟୋଜନ କରାଯାଇଛି, ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଅବଗତି ନିମନ୍ତେ ଏହା କହୁଛୁ ଯେ ଦୀର୍ଘ 15 ବର୍ଷ ହେବ ଆମେ କି ଅପରାଧ କରିଥିଲୁ ଯେ ଆମକୁ ଏ ଯେଉଁ ଚୁକ୍ତିଭିତ୍ତିକ କଥା ଅଛି, ଆମର ମୁଖ୍ୟମନ୍ତ୍ରୀ ଗତ 2022 ମସିହାରେ ଘୋଷଣା କଲେ ଆଉ ଓଡ଼ିଶାରେ ଚୁକ୍ତିଭିତ୍ତିକ ସଂସ୍ଥାରେ କେହି କାମ କରିବେ ନାହିଁ। ଯେ ଆମରି ଭିତରୁ ଯେଉଁ ପିଲାମାନେ ଥିଲେ, କାମ କରୁଥିଲେ, ତାଙ୍କର 3 ଜଣ ସମ୍ପୂର୍ଣ୍ଣ ଭାବେ ନିୟମିତ ହୋଇ ତାଙ୍କ ଚାକିରି ସେମାନେ କାମ କରୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ନିୟମିତ ହୋଇପାରିଲୁ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଗୋଚର ଅର୍ଥେ ଜଣାଉଛୁ, ଯଦି ଆସନ୍ତା ଏକ ମାସ ଭିତରେ ବା ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ଆମକୁ ନିୟମିତ ନ କରାଯାଏ, ଆମେ ସ୍ୱାସ୍ଥ୍ୟ ସଚିବଙ୍କ ବାସଭବନରେ ଧାରଣା ଦେବୁ।